ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ନାଁ ହେଉଛି କି କେଉଁ ରାଶିର ଲୋକମାନେ ପାଗଳ ପରି ଭଲ ପାଆନ୍ତି ଏବଂ ନିଜର ସାଥୀଙ୍କୁ ଖୁସି ରଖିବା ପାଇଁ ନିଜର ସାଥୀଙ୍କର ଖୁସିକୁ ବହୁତ ଗୁରୁତ୍ୱ ଦେଇଥାନ୍ତି କେଉଁ ରାଶିମାନେ, ସେଇ ରାଶି ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ନାମ ଏହି ତାଲିକାରେ ପ୍ରଥମ ସ୍ଥାନରେ ଅଛି। ଅନେକ ଥର ସେମାନେ ନିଜ ସାଥୀଙ୍କ ବିଷୟରେ ସ୍ୱପ୍ନ ଦେଖନ୍ତି, ଯାହା ସେମାନେ ପୂରଣ କରିବାକୁ ସକ୍ଷମ ହୁଅନ୍ତି, କିନ୍ତୁ ବେଳେବେଳେ ହୁଅନ୍ତି ନାହିଁ। ଏକ ସମ୍ପର୍କରେ ସାଥୀଙ୍କୁ କ'ଣ ଦେବାକୁ ହେବ, ତାହା ମଧ୍ୟ ସେମାନଙ୍କୁ ଏତେ ଭଲ ଭାବରେ ଜଣାନଥାଏ। ସେମାନେ ନିଜ ସାଥୀ ଉପରେ ଏତେ ନିର୍ଭରଶୀଳ ଯେ ସେମାନେ ସାଥୀ ବିନା ଏକ ନିଷ୍ପତ୍ତି ବି ନେଇପାରନ୍ତି ନାହିଁ ଏବଂ ଯାହାକୁ ଏମାନେ ବହୁତ ଭଲ ପାଆନ୍ତି, ତାଙ୍କୁ ଜୀବନ ସାରା ଭଲ ପାଆନ୍ତି। ଏବେ ଦେଖିବା କର୍କଟ ରାଶି। କର୍କଟ ରାଶିମାନେ ସେମାନଙ୍କ ଅଂଶୀବାଦୀମାନଙ୍କ ବିଷୟରେ ଯଥେଷ୍ଟ ସଚୋଟ ଥାନ୍ତି। ସେମାନଙ୍କୁ କ୍ଷଣିକ ପାଇଁ ମଧ୍ୟ ଏକୁଟିଆ ଛାଡ଼ନ୍ତି ନାହିଁ। ଆତ୍ମନିର୍ଭରଶୀଳ ହେବା ସତ୍ତ୍ୱେ ସେମାନେ ପ୍ରତ୍ୟେକ ଛୋଟ କାର୍ଯ୍ୟରେ ନିଜ ସାଥୀଙ୍କ ଅବଦାନ କିମ୍ବା ସାହାଯ୍ୟ ଖୋଜିଥାନ୍ତି। କର୍କଟ ରାଶିର ଲୋକମାନେ ପ୍ରେମରେ ସେମାନଙ୍କର ଶତପ୍ରତିଶତ ଦିଅନ୍ତି, ତେଣୁ ସେମାନେ ନିଜ ସାଥୀଙ୍କଠାରୁ ସମାନ ଆଶା କରନ୍ତି। ସେମାନେ ଟିକେ କ୍ଲିଂ ହୋଇପାରନ୍ତି, କିନ୍ତୁ ପ୍ରେମ ଦୃଷ୍ଟିରୁ ସେମାନଙ୍କଠାରୁ କେହି ଆଉ ଭଲ ସାଥୀ ହୋଇପାରିବେ ନାହିଁ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ସେମାନେ ନିଜ ସମ୍ପର୍କରେ ଶତପ୍ରତିଶତ ଦିଅନ୍ତି। ସେମାନଙ୍କର ସାଥୀଙ୍କ ଅପେକ୍ଷା ସେମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ। ସେମାନଙ୍କର ଧ୍ୟାନ ସବୁବେଳେ ସେମାନଙ୍କର ସାଥୀ ଉପରେ ଥାଏ। ତେଣୁ ଆପଣଙ୍କର ଯଦି କନ୍ୟା ରାଶି ସାଥୀ ଅଛି ବା ଆପଣ ଯଦି କନ୍ୟା ରାଶିର ଝିଅକୁ ବା ପୁଅକୁ ପାଇଛନ୍ତି, ତେବେ ତାଙ୍କୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ ଏବଂ ତାଙ୍କୁ ଭଲ ଭାବେ ଦିଅନ୍ତୁ, କାରଣ ସେମାନେ ଆପଣଙ୍କୁ ବହୁତ ଭଲ ଭାବେ ଦେବେ ଏବଂ ସେମାନେ ଆପଣଙ୍କ ପ୍ରତି ବହୁତ ବିଶ୍ୱସ୍ତ ରହିବେ। ସେମାନେ ନିଜ ସାଥୀଙ୍କ ପ୍ରତ୍ୟେକ ଛୋଟ ଛୋଟ ଖବରକୁ ମଧ୍ୟ ରଖିଥାନ୍ତି ଏବଂ ଗୁରୁତ୍ୱ ମଧ୍ୟ ଦେଇଥାନ୍ତି। ଏବେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ କେବେ ବି ଏକ ସମ୍ପର୍କ ଛାଡ଼ିକି ଯାଆନ୍ତି ନାହିଁ ଏବଂ ଯାହାକୁ ସେମାନେ ଭଲ ପାଆନ୍ତି, ତାଙ୍କୁ ହୃଦୟରୁ ଭଲ ପାଆନ୍ତି। କୌଣସି ପରିସ୍ଥିତିରେ କିମ୍ବା ପରିସ୍ଥିତିରେ ସେମାନେ ନିଜ ସାଥୀଙ୍କ ହାତ ଛାଡ଼ନ୍ତି ନାହିଁ। କୁମ୍ଭ ରାଶିର ଲୋକମାନେ ସେମାନଙ୍କର ପ୍ରେମ ବିଷୟରେ ସଚୋଟ ଥାଆନ୍ତି ଏବଂ ନିଜ ସାଥୀଙ୍କୁ ବହୁତ ଭଲ ଭାବେ ଦେଇଥାନ୍ତି। ସାଥୀ ତା ବିନା ସେମାନେ ସେମାନଙ୍କର ଜୀବନକୁ ଶୂନ୍ୟ ବୋଲି ଭାବନ୍ତି। ତେଣୁକରିକି ଆପଣଙ୍କୁ କହିଦେଇକି କୁମ୍ଭ ରାଶି ହେଉଛି ସବୁଠାରୁ ଭଲ ରାଶି, ଯାହା ଆପଣଙ୍କୁ ପ୍ରେମ ଦୁନିଆରେ ହଜେଇ ଦେଇପାରିବ। ପରବର୍ତ୍ତୀ ରାଶି ହେଉଛି କି ମୀନ ରାଶି। ଅନ୍ୟ କୌଣସି ସମ୍ପର୍କ ମୀନ ରାଶି ଲୋକଙ୍କ ପରି ହୋଇପାରିବ ନାହିଁ, କାରଣ ସେମାନେ ନିଜର ସାଥୀଙ୍କୁ ବହୁତ ଭଲ ଭାବେ ଦିଅନ୍ତି। ସେମାନେ ସବୁବେଳେ ନିଜ ସାଥୀଙ୍କର ଯତ୍ନ ନିଅନ୍ତି, ସାଥୀଙ୍କର ବିଶ୍ୱାସ ଦେଇକି ରହନ୍ତି। ଏ ଦିନରେ ତାଙ୍କ ପ୍ରେମିକା ଠାରୁ ବା ପ୍ରେମିକ ଠାରୁ ଗୁରୁତ୍ୱପୂର୍ଣ୍ଣ କିଛି ଜିନିଷ ନାହିଁ। ସେମାନେ ନିଜ ସାଥୀଙ୍କୁ ସବୁବେଳେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅନୁଭବ କରାନ୍ତି ଏବଂ ସ୍ପେଶାଲ ମଧ୍ୟ ଅନୁଭବ କରାନ୍ତି। ସେଗୁଡ଼ିକ ବହୁତ ନୁହେଁ, କିନ୍ତୁ ସେମାନେ ଷ୍ଟିକ୍ ହୋଇଥାନ୍ତି। ତ ଏଇ ଥିଲା କି ଏଇ ରାଶିର ଲୋକମାନେ ପ୍ରେମର ବହୁତ ଭଲ ଭାବେ ଦିଅନ୍ତି ଏବଂ ପାଗଳ ପରି ନିଜ ସାଥୀଙ୍କୁ ବହୁତ ଭଲ ଭାବେ ଦେଇଥାନ୍ତି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।